ଆମ ଭାରତରେ ଅନେକ ରହସ୍ୟପୂର୍ଣ୍ଣ ସ୍ଥାନ ରହିଛି ଏବଂ ଏହା ପଛରେ କିଛି ରହସ୍ୟ ଭଳି କାହାଣୀ ମଧ୍ୟ ରହିଛି। ସେହିପରି ଏକ ସ୍ଥାନର ନାଁ ହେଉଛି ମଧ୍ୟ ପୂର୍ବ ଦେଶରେ ଥିବା ଓମାନର ବହଲା, ଯାହାକୁ ଜିନ୍ ମାନଙ୍କର ସହର ବୋଲି କୁହାଯାଏ। ଜିନ୍ ହେଉଛି ଭୂତ ଭଳି ଏକ କାଳ୍ପନିକ ଚରିତ୍ର, ଯାହା ଲୋକଙ୍କ ମନୋବାଞ୍ଛା ପୂରଣ କରିଥାଏ। ଏହାକୁ ମାନବ ଏବଂ ଦେବଦୂତଙ୍କ ଠାରୁ ଭିନ୍ନ ଅଲୌକିକ ପ୍ରାଣୀ ବୋଲି ବିବେଚନା କରାଯାଏ। ବିଭିନ୍ନ ସିନେମାରେ ମଧ୍ୟ ଏ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତେବେ ବହଲା ନାମକ ଏହି ସହରରେ ବିଭିନ୍ନ ରହସ୍ୟପୂର୍ଣ୍ଣ ଘଟଣା ଘଟିଥାଏ, ଯାହା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଅତୀତରେ ଏଠାରେ ଗୋଟିକ ରାତି ମଧ୍ୟରେ ଶୂନ୍ୟ ଶୂନ୍ୟ ପାଚେରୀ ଉଠିଯିବା, ମଣିଷମାନେ ଗଧକୁ ପରିବର୍ତ୍ତିତ ହୋଇଯିବା, ଏଭଳି ଅନେକ ଯାଦୁରେ ପରିପୂର୍ଣ୍ଣ କଥା ଏଠାରେ ଶୁଣିବାକୁ ମିଳେ। ଏହି ସହର ଦେଶର ରାଜଧାନୀ ମାସ୍କଟ ଠାରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ପ୍ରତିଟି ଘର ମାଟି ଓ ଇଟା ଦ୍ୱାରା ନିର୍ମାଣ କରାଯାଇଛି। ସହରର ପ୍ରବେଶ ଦ୍ୱାର ନିକଟରେ ଦୁଇଟି ଭବ୍ୟ ତୋରଣ ଦ୍ୱାର ନିର୍ମାଣ କରାଯାଇଛି। ତେବେ ଏଠାରେ ଜିନ୍ମାନଙ୍କ ଉପସ୍ଥିତି ରହିଛି ବୋଲି ସହରବାସୀ କୁହନ୍ତି, ଯାହାଫଳରେ ଏଠାରେ ଅନେକ ରହସ୍ୟପୂର୍ଣ୍ଣ ଘଟଣା ଘଟିଥାଏ। ଏକଦା ଏଠାରେ ଆକ୍ରମଣକାରୀଙ୍କଠାରୁ ବର୍ତ୍ତିବା ପାଇଁ ଦିବ୍ୟ ଶକ୍ତି ବଳରେ ଗୋଟିଏ ହିଁ ରାତିରେ 13 କିଲୋମିଟର ପରିବ୍ୟାପ୍ତ ପାଚେରୀ ନିର୍ମିତ ହୋଇଥିଲା। ଏହା ସହ ଆକସ୍ମିକ ରୂପେ ମଣିଷମାନେ ଗଧ ଓ ଅନ୍ୟ ଜୀବଜନ୍ତୁକୁ ପରିବର୍ତ୍ତିତ ହୋଇଥିବାର କାହାଣୀ ମଧ୍ୟ ରହିଛି। ହେଲେ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଥିବା ବେଳେ କେହି କେହି ଏହାକୁ ସତ ବୋଲି ଭାବିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।